ଶ୍ରୋତାବନ୍ଧୁ ନମସ୍କାର। ଏହି ମାସର କ୍ରୀଡ଼ା ପତ୍ରିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ବିନୟ ସାମନ୍ତରାୟ। ଶ୍ରୋତାବନ୍ଧୁ, ଏହି ସଂସ୍କରଣରେ ସାମିଲ ହୋଇଛି ଉଦୀୟମାନ ଟେନିସ୍ ଖେଳାଳି ଦେବାଶିଷ ସାହୁଙ୍କ ସହ ଏକ ସାକ୍ଷାତକାର, ପର୍ବତାରୋହୀ ତଥା ଆଇରନ୍ମ୍ୟାନ୍ ସୌଭାଗ୍ୟ କୁମାର ରଥଙ୍କ ମାଉଣ୍ଟ ଏଲବ୍ରସ୍ ଦୁଃସାହସିକ ଯାତ୍ରାର ଅନୁଭୂତି ଏବଂ 49ତମ ଜାତୀୟ କନିଷ୍ଠ ସନ୍ତରଣ ପ୍ରତିଯୋଗିତାର ପଦକ ବିଜୟିନୀ ରିଆନା ଦୃଷ୍ଟି ଫର୍ଣ୍ଣାଡେସ୍ଙ୍କ ସହ ଏକ ସଂକ୍ଷିପ୍ତ ବାର୍ତ୍ତାଳାପ। ହଙ୍ଗେରୀର ବୁଡାପେଷ୍ଟରେ ଅଗଷ୍ଟ 19ରୁ 27 ତାରିଖ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ ତଥା ବିଶ୍ୱ ଦୌଡ଼କୁଦ ପ୍ରତିଯୋଗିତାର 19ତମ ସଂସ୍କରଣ। ଏହି ସଂସ୍କରଣରେ ସୁନାପୁଅ ନୀରଜ ଚୋପ୍ରାଙ୍କ ଐତିହାସିକ ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ସମସ୍ତ ଦେଶବାସୀଙ୍କୁ ଗୌରବାନ୍ୱିତ କରିଛି। ଏହି ପ୍ରତିଯୋଗିତାର 2022 ସଂସ୍କରଣରେ ନୀରଜ ଦୀର୍ଘ 19 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟାଇ ଭାରତକୁ ଭେଟି ଦେଇଥିଲେ ରୌପ୍ୟ ପଦକ। ଏଥରର ସ୍ୱର୍ଣ୍ଣ ପଦକ ଏବଂ 2021 ଅଲିମ୍ପିକ୍ସର ସ୍ୱର୍ଣ୍ଣ ପଦକ ସହ ବିଶ୍ୱ ପ୍ରତିଯୋଗିତାରେ ଦୁଇ ଦୁଇଟି ସ୍ୱର୍ଣ୍ଣ ପଦକ ହାସଲ କରିବାରେ ସେ ହୋଇପାରିଛନ୍ତି ଏକକ ଭାରତୀୟ। 1983ରେ ଆରମ୍ଭ ହୋଇଥିବା ଏହି ଦୌଡ଼କୁଦ ପ୍ରତିଯୋଗିତାରେ ପ୍ରଥମ ଭାରତୀୟ ଭାବେ ଅଞ୍ଜୁ ବବି ଜର୍ଜ ଆମକୁ ଭେଟି ଦେଇଥିଲେ ଲଙ୍ଗ ଜମ୍ପରେ ବ୍ରୋଞ୍ଜ ପଦକ 2003 ମସିହାରେ। ଏହାରି ଭିତରେ ଦୀର୍ଘ 20 ବର୍ଷ ବିତି ଯାଇଥିଲେ ମଧ୍ୟ ନୀରଜଙ୍କ ବ୍ୟତୀତ ଆମେ ଅନ୍ୟ କୌଣସି ସଫଳତା ପାଇନୁ। ଏଥିପାଇଁ ଆମ୍ଭେ କହିପାରିବାନି କି ଆମ ପାଖରେ ପ୍ରତିଭାର ଅଭାବ ଅଛି, କିନ୍ତୁ କୋଉଠି ନା କୋଉଠି ଉଚିତ ପ୍ରଶିକ୍ଷଣ ତଥା ପ୍ରୋତ୍ସାହନର ଅଭାବ ଯୋଗୁଁ ଆମ୍ଭେ ସେମାନଙ୍କୁ ବିଶ୍ୱପଟଳରେ ପହଞ୍ଚାଇବାରେ ଅସମର୍ଥ ହୋଇଛୁ। ସୁଖର କଥା, ଏହି 2023 ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ରେ ଭାରତର ପ୍ରଦର୍ଶନ ସମସ୍ତ କ୍ରୀଡ଼ାପ୍ରେମୀଙ୍କ ମନରେ ନୂତନ ଆଶା ସଞ୍ଚାର କରିଛି। ପ୍ରଥମ ଥର ପାଇଁ 6ଟି ବିଭାଗରେ ଭାରତୀୟ ଆଥଲେଟ୍ ଫାଇନାଲରେ ପ୍ରବେଶ କରିଛନ୍ତି। ନୀରଜ ଚୋପ୍ରାଙ୍କ ଐତିହାସିକ 88.17 ମିଟର ଜାଭଲିନ୍ ଥ୍ରୋ ତାଙ୍କୁ ସ୍ୱର୍ଣ୍ଣ ପଦକ ଦେଇଥିଲା ବେଳେ 3000 ମିଟର ଷ୍ଟିପେଲ୍ ଚେଜ୍ରେ ପାରୁଲ ଚୌଧୁରୀଙ୍କ ପ୍ରଦର୍ଶନ ତାଙ୍କୁ 2024 ପ୍ୟାରିସ୍ ଅଲିମ୍ପିକ୍ସରେ ଅଂଶଗ୍ରହଣର ଯୋଗ୍ୟତା ପ୍ରଦାନ କରିଛି। ସେହିପରି ପୁରୁଷ 4x400 metre relay ଦଳ ଫାଇନାଲରେ ପଞ୍ଚମ ସ୍ଥାନ ଅଧିକାର କରି ଇତିହାସ ସୃଷ୍ଟି କରିଛନ୍ତି। ଆମ ଓଡ଼ିଆ ପୁଅ କିଶୋର ଜେନାଙ୍କ ପ୍ରଦର୍ଶନ ମଧ୍ୟ ଆମକୁ ଗୌରବାନ୍ୱିତ କରିଛି। କିଶୋର 84.77 ମିଟର ଜାଭେଲିନ୍ ଫିଙ୍ଗି ଫାଇନାଲରେ ପଞ୍ଚମ ସ୍ଥାନରେ ରହିଛନ୍ତି। ଏହି ବିଶ୍ୱ ଚାମ୍ପିଅନସିପ୍ରେ ଗୋଟିଏ ମେଡାଲ ସହ ପଦକ ତାଲିକାରେ ଭାରତ 18ତମ ସ୍ଥାନରେ ରହିଥିଲେ ମଧ୍ୟ ଆମ ପ୍ରତିଯୋଗୀଙ୍କ ଅତି ଉଚ୍ଚ ମନୋବଳ ଏବଂ ପ୍ରଦର୍ଶନ ଅତ୍ୟନ୍ତ ବିଶ୍ୱାସବର୍ଦ୍ଧକ ଥିଲା, ଯାହା ଆଗାମୀ ଦିନରେ ଭାରତୀୟ ଆଥଲେଟିକ୍ସକୁ ଏକ ନୂତନ ଆୟାମ ଦେବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ।
ଆନ୍ତର୍ଜାତିକ ଟେନିସ୍ ଖେଳାଳି ଦେବାଶିଷ ସାହୁ 2023 ବର୍ଷ ପାଇଁ ସମ୍ମାନଜନକ ଏକଲବ୍ୟ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ତାଙ୍କ ସହିତ ଆଥଲେଟ୍ ବାପି ହାଁସଦା ଏବଂ ଭାରୋତ୍ତୋଳନକାରୀ ଜ୍ୟୋତ୍ସ୍ନା ଶବର ମଧ୍ୟ ଏହି ସମ୍ମାନରେ ସମ୍ମାନିତ ହେବେ। ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ଯୁବ ଖେଳାଳିମାନଙ୍କୁ ଏକ ପ୍ରୋତ୍ସାହନ ସ୍ୱରୂପ ଏକଲବ୍ୟ ପୁରସ୍କାର ପ୍ରଦାନ କରାଯାଇଥାଏ। ଏହି ଅବସରରେ ଆସନ୍ତୁ ଶୁଣିବା ଟେନିସ୍ ଖେଳାଳି ଦେବାଶିଷ ସାହୁଙ୍କ ସହ ଏକ ସ୍ୱତନ୍ତ୍ର ସାକ୍ଷାତକାର। ତାଙ୍କ ସହ ବାର୍ତ୍ତାଳାପ କରିଛନ୍ତି ବିନୟ ସାମନ୍ତରାୟ।
ଆମ ସହିତ ସୁଦୂର ହାଇଦ୍ରାବାଦରୁ ଟେଲିଫୋନ୍ ଯୋଗେ ସଂଯୁକ୍ତ ହୋଇଛନ୍ତି ଉଦୀୟମାନ ଟେନିସ୍ ଖେଳାଳି ଦେବାଶିଷ ସାହୁ। ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ 15ରୁ ଅଧିକ ଟାଇଟଲର ସେ ଅଧିକାରୀ। ପ୍ରଥମ ଓଡ଼ିଆ ଭାବେ Junior Davis Cup Asia Oceania ଗ୍ରୁପରେ ସେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛନ୍ତି। ଏହି ନିକଟରେ ସମ୍ମାନଜନକ ଏକଲବ୍ୟ ପୁରସ୍କାର ପାଇଁ ମଧ୍ୟ ସେ ମନୋନୀତ ହୋଇଛନ୍ତି। ଏହି ଅବସରରେ ତାଙ୍କ ସହିତ ବାର୍ତ୍ତାଳାପର ସୁଯୋଗ ମିଳିଛି। ଦେବାଶିଷ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
ନମସ୍କାର ସାର୍।
ନମସ୍କାର। ପ୍ରଥମେ ତ ଆମେ ଆପଣଙ୍କୁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବୁ, ଆପଣ ସିଲେକ୍ଟେଡ୍ ହେଇଛନ୍ତି ଏଭଳି ଗୋଟେ ସମ୍ମାନଜନକ ପୁରସ୍କାର ପାଇଁ ଓଡ଼ିଶାର। କେମିତି ଆପଣଙ୍କର ଫିଲିଙ୍ଗସ୍ ଯେତେବେଳେ ଆପଣଙ୍କୁ ଜାଣିଲେ କି ଆପଣଙ୍କୁ ନୋମିନେଟ୍ କରାହେଇଛି, କେଉଁ ଭଳିଆ ଫିଲିଙ୍ଗସ୍ ଥିଲା ଆପଣଙ୍କର?
ସାର୍, ମୁଁ କେମିତି କହିବି, ମୁଁ ବହୁତ ଖୁସି ହେଇଥିଲି ଜାଣିକିନି। ମୁଁ ସେଇ ଟାଇମରେ ଗୋଟେ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଆସିଥିଲି ହାଇଦ୍ରାବାଦକୁ। ଯେତେବେଳେ ମୋ ମାମା ବାପା କହିଲେ, ମୁଁ ନ୍ୟୁଜ ଦେଖିଲି କି ମତେ ଏକଲବ୍ୟ ପୁରସ୍କାର ଦିଆଯାଉଛି, କହିପାରୁନି ମୁଁ କେତେ ଖୁସି ହେଇଥିଲି ସେଇ ଟାଇମଟାରେ। ଗୋଟେ ଅଲଗା ମୋଟିଭେସନ, ଗୋଟେ ଅଲଗା କନଫିଡେନ୍ସ ଆସିଲା ମତେ ଟୁର୍ଣ୍ଣାମେଣ୍ଟ ଖେଳିବାକୁ।
ଆପଣ ଏହାର ଶ୍ରେୟ କାହାକୁ ଦେବାକୁ ଚାହିଁବେ ପ୍ରଥମେ?
ମୋ ପ୍ୟାରେଣ୍ଟସ୍, ମୋ କୋଚ୍, ମୋ ଓଡ଼ିଶା ଟେନିସ୍ ଆସୋସିଏସନକୁ ବି ବହୁତ ଧନ୍ୟବାଦ କରୁଛି। ଆଉ ଆମ ଓଡ଼ିଶାର ସ୍ପୋର୍ଟସ ଆଣ୍ଡ ୟୁଥ୍ ଡିପାର୍ଟମେଣ୍ଟକୁ ବି ବହୁତ ଧନ୍ୟବାଦ। ସେମାନେ ବହୁତ ସପୋର୍ଟ କରିଥିଲେ ମତେ ଟୁର୍ଣ୍ଣାମେଣ୍ଟ ହେରିକା ଖେଳିବାକୁ।
ଏଇଟା ଆପଣଙ୍କ ଜୀବନର ପ୍ରଥମ ପୁରସ୍କାର ବୋଧହୁଏ?
ଆଜ୍ଞା ସାର୍।
ଏହାର ଆନନ୍ଦ କିଛି ଅଲଗା ନିଶ୍ଚୟ ହେଇଥିବ।
ବହୁତ ବହୁତ, ମାନେ ରାତି ଶୋଇପାରିନଥିଲି ଯେତେବେଳେ ଜାଣିଥିଲି ମୁଁ କି ମତେ ମିଳିଲା ଏ ଆୱାର୍ଡଟା।
ମୁଁ ଯେତେବେଳେ ଆପଣଙ୍କ ବିଷୟରେ ପ୍ରଥମେ ଜାଣିଲି ତ ମୋର କ୍ୟୁରିଓସିଟି ଟିକେ ବଢ଼ିଲା ଆପଣଙ୍କ ବିଷୟରେ ଅଧିକା ଜାଣିବା ପାଇଁ। ତ ମୁଁ ପବ୍ଲିକ୍ ଡୋମେନ୍ରେ ଆପଣଙ୍କ ବିଷୟରେ ଟିକେ ସର୍ଚ୍ଚ କଲି।
ତ ମୁଁ ଯେତେବେଳେ ଦେଖିଲି ଆପଣଙ୍କର ପ୍ରୋଫାଇଲ୍ ଦେଖିଲି, ଆରାଉଣ୍ଡ ଲାଷ୍ଟ 5 ବର୍ଷ ହେଲାଣି ଆପଣଙ୍କର ପ୍ରୋଫାଇଲ୍, ଯେଉଁଥିରେ ବହୁତ ଗୁଡ଼ିଏ ଆପଣ ଟାଇଟଲ୍ ପାଇଛନ୍ତି। ଆଉ ରିସେଣ୍ଟଲି ଆପଣ 2023ରେ ଆମର ଯେଉଁଟା ଜୁନ୍ ମାସରେ ଅହମଦାବାଦରେ ହେଇଥିଲା ନ୍ୟାସନାଲ୍ ଚାମ୍ପିଅନସିପ୍ ଗୋଟେ, ସେଥିରେ ଆପଣ ସିଙ୍ଗଲ୍ସ ଟାଇଟଲ୍ ପାଇଥିଲେ। ଆଉ ଯେଉଁଟା ଅଗଷ୍ଟ ମାସରେ ହେଇଥିଲା ଭେରି ରିସେଣ୍ଟଲି, ଏଇଟା ହେଇଥିଲା ଆପଣଙ୍କ ହରାରରେ, ଜିମ୍ବାୱେରେ, ଯେଉଁଥିରେ ଆପଣ ଡବଲ୍ସରେ ଟାଇଟଲ୍ ପାଇଲେ, ନାଇଁ?
ଆଜ୍ଞା।
ତ ତାର କିଛି କ'ଣ ଏକ୍ସପିରିଏନ୍ସ ଟିକେ କୁହନ୍ତୁ, କେମିତି କ'ଣ ଆପଣ ଫାଇନାଲକୁ ଗଲେ, କ'ଣ ହଡଲ୍ସ ଆପଣଙ୍କୁ ପଡ଼ିଥିଲା?
ବହୁତ ଦିନ ହେଲା ସାର୍ ଆକ୍ଚୁଆଲି ମୋ ରେଜଲ୍ଟ ଆସିନଥିଲା, କଣ ପାଇଁ କି ମୁଁ ଟିକେ ଅପ୍ସ ଆଣ୍ଡ ଡାଉନ୍ସରେ ଚାଲିଥିଲି। ତାପରେ ଯେତେବେଳେ ଅହମଦାବାଦରେ ମୁଁ ଯାଇକି କିଛି ନ ଭାବିକିନି ବାସ୍ ଯାଇକିନି ମୋ ବେଷ୍ଟ ଯାଇକିନି ଖେଳିଲି ସେଇଠି। ଆଉ ଯେତେବେଳେ ମୁଁ ଜିତିଲି ଅହମଦାବାଦରେ ସିଙ୍ଗଲ୍ସଟା, ମୋ କନଫିଡେନ୍ସଟା ବହୁତ ବଢିଗଲା। ମୁଁ ତାପରଠୁ ପୁଣି ଗେମ୍କୁ ପୁଣି ଫେରିଲି। ତାପରେ ତ ମୁଁ ଜିମ୍ବାୱେ ଯାଇଥିଲି ଖେଳିବାକୁ ହାରାରେ, ସେଇଠି ବହୁତ ଭଲ ଏକ୍ସପିରିଏନ୍ସ ରହିଲା ମୋର। ଆଉ ବହୁତ ବହୁତ ଭଲ ଭଲ ପ୍ଲେୟର ଆସିଥିଲେ ବହୁତ ବାହାର ବାହାର କଣ୍ଟ୍ରିରୁ, ବହୁତ ଭଲ ଲାଗିଲା ଖେଳିବାକୁ ସେଇଠି।
ଆପଣଙ୍କର ପାର୍ଟନର ସେଠି କିଏ ଥିଲେ, ଆପଣ ଯେଉଁ ଡବଲ୍ସ ଜିତିଲେ ଜିମ୍ବାୱେରେ?
ତ ମୋ ପାର୍ଟନର ଥିଲେ ହନୁ ପଟେଲ ସାର୍, USA ର।
ସେ USA କୁ ରିପ୍ରେଜେଣ୍ଟ କରୁଥିଲେ? ସେ ଆମର ଇଣ୍ଡିଆନ?
ଇଣ୍ଡିଆନ, USA କୁ ରିପ୍ରେଜେଣ୍ଟ କରୁଥିଲେ।
ସେଇ ଖେଳରେ କେମିତି କ'ଣ ଟିକେ ଏକ୍ସପିରିଏନ୍ସ ଥିଲା କୁହନ୍ତୁ ଟିକେ।
ସେଇଟା ବି ବହୁତ ଭଲ ଥିଲା ସାର୍, ଆମେ ଦି ଜଣ ବହୁତ ଭଲ କଲୁ ସେ ଟୁର୍ଣ୍ଣାମେଣ୍ଟଟା ବି। ପ୍ରଥମ ଦିଟା ମ୍ୟାଚେସ୍ ବହୁତ ଟଫ୍ ଥିଲା, ଯୋଉଟା ବାହାର କରିବା ଡିଫିକଲ୍ଟ ଥିଲା, ବଟ୍ ସେଇଟା ବାହାର କରିସାରିଲା ପରେ ଆମ କନଫିଡେନ୍ସ ବହୁତ ବୁଷ୍ଟ ଅପ୍ ହେଲା ଆଉ ଆମେ ତାପରେ ଆଉ ଜିତିଗଲୁ ଟୁର୍ଣ୍ଣାମେଣ୍ଟଟା।
ଆପଣ 9 ବର୍ଷରୁ ଖେଳିବା ଆପଣ ଷ୍ଟାର୍ଟ କଲେଣି, ଟେନିସ୍ ପାଇଁ କାହିଁକି ଆପଣ ଏତେ ଆଗ୍ରହୀ ହେଲେ? ମାନେ କିଛି ଘରେ କିଛି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଥିଲା କି ସ୍ପୋର୍ଟସରେ କିଛି?
ନା ସାର୍, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ତ ନୁହେଁ, ବଟ୍ ଛୁଆ ଦିନ ସାର୍ ପାଖରେ ଗୋଟେ ଗ୍ରାଉଣ୍ଡଟେ ଖୋଲିଥିଲା, ତ ମାମା ବାପା କହିଲେ କି ଯାଅ ସେଇଠି ଖେଳ ଦେଖ ବୋଲି। ତ ସେଇଠି ଖେଳ ଷ୍ଟାର୍ଟ କରୁ କରୁ ଗୋଟେ ଅଲଗା ଇଣ୍ଟରେଷ୍ଟ, ଗୋଟେ ଅଲଗା ସ୍ନେହ ଆସିଗଲା ଗେମ୍ ପ୍ରତି ଆଉ।
ଦେବାଶିଷ, ଆପଣଙ୍କର ନେଟିଭ୍ ପ୍ଲେସ୍ ତ ଢେଙ୍କାନାଳ, କ'ଣ ଆପଣ ନିଜର ପାଠପଢ଼ା ସବୁ କିଛି ଢେଙ୍କାନାଳରୁ ଷ୍ଟାର୍ଟ ହେଇଥିଲା?
ନା ସାର୍, ମୋ ପାଠପଢା ହାଇଦ୍ରାବାଦରୁ ଷ୍ଟାର୍ଟ ହେଇଥିଲା।
ଆଚ୍ଛା।
ହାଇଦ୍ରାବାଦ ପରେ ମୁଁ ପଞ୍ଜାବ ଯାଇଥିଲି, ପଞ୍ଜାବ କିଛି ବର୍ଷ ରହିକିନି ତାପରେ ମୁଁ ପୁଣି ଓଡ଼ିଶା ଫେରିଥିଲି।
ଆଚ୍ଛା, ଆପଣ କୋଚିଂଟା, ପ୍ରାଇମେରୀ କୋଚିଂଟା କୋଉଠୁ ତାହେଲେ ଷ୍ଟାର୍ଟ ହେଲା?
ପ୍ରାଇମେରୀ କୋଚିଂ ପଞ୍ଜାବରୁ ଷ୍ଟାର୍ଟ ହେଲା, ତାପରେ ତ ଆଡଭାନ୍ସ କୋଚିଂ ନବାକୁ ଓଡ଼ିଶା ଆସିଥିଲି ମୁଁ। ମୁଁ ଯେତେବେଳେ 14 ବର୍ଷର ଥିଲି ମୁଁ ଆସିଥିଲି ଓଡ଼ିଶାକୁ।
ତା ମାନେ 14 ବର୍ଷରେ ଆପଣ ଓଡ଼ିଶା ଆସିଲେ, ଆସିକି ଏଇଠି ଆପଣଙ୍କର ଫରହାନ ଅଲିଙ୍କ ଏକାଡେମୀରେ ଆପଣ ତ ଏଇଠି କେମିତି କ'ଣ ଏକ୍ସପିରିଏନ୍ସ ଥିଲା ଫରହାନ ଅଲିଙ୍କ ଅଣ୍ଡରରେ ଆପଣ ଯେତେବେଳେ ଟ୍ରେନିଂ ନେଲେ, କେମିତି ସେ ଆପଣଙ୍କୁ ଗାଇଡ଼ କରୁଥିଲେ, କ'ଣ ତାକୁ ବିଷୟରେ?
ଓଡ଼ିଶା ଆସିଥିଲି। ଫରହାନ ସାର୍ ପାଖରେ ମୁଁ ଖେଳୁଥିଲି। ପ୍ରଥମ 2 ବର୍ଷ ତ ମୁଁ ତାଙ୍କ ପାଖରେ ଏକୁଟିଆ ରହୁଥିଲି, ଫରହାନ ସାର୍ ପାଖରେ। ବହୁତ ଭଲ ଏକ୍ସପିରିଏନ୍ସ ଥିଲା ମୋର ତାଙ୍କ ପାଖରେ, ବହୁତ ଭଲ ଗେମ୍ ମୋର ଆସୁଥିଲା ସେଇଠି। ବଟ୍ ଆପଣ ତ ଜାଣିଛନ୍ତି ସାର୍, ଗେମ୍କୁ ଇମ୍ପ୍ରୁଭ କରିବାକୁ ଆଉ ଆଡଭାନ୍ସ କୋଚିଂ ନବାକୁ ଆଉ ଗୋଟେ ଜାଗାକୁ ତ ଯିବାକୁ ହିଁ ପଡେ ଯାହାହେଲେ ବି। ତ ସେଇଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ହେଲ୍ପ କଲା ମତେ, ଆମ ସ୍ପୋର୍ଟସ ଡିପାର୍ଟମେଣ୍ଟଟା ଅହମଦାବାଦରେ ଟ୍ରେନିଂ ନବାକୁ।
ଆପଣଙ୍କର ଓଡ଼ିଶାରୁ ଆପଣ କେବେ ଛାଡ଼ିଲେ ଅହମଦାବାଦ ପାଇଁ?
ଲାଷ୍ଟ ଇୟର ଜୁନରେ ମୁଁ ଅହମଦାବାଦକୁ ଆସିଥିଲି।
ବର୍ତ୍ତମାନ ଆପଣ ଅହମଦାବାଦରେ କୋଚିଂ କରୁଛନ୍ତି, ଦିନକୁ କେତେ ଘଣ୍ଟା କେମିତି ଦେଉଛନ୍ତି ଆପଣ ପ୍ରାକ୍ଟିସ୍ ପାଇଁ?
ସାର୍, ଦିନକୁ ଟେନିସରେ 2 ଘଣ୍ଟା 3 ଘଣ୍ଟା ପାଖାପାଖି ହେଇଯାଏ, ଆଉ ତାକୁ ଛାଡିକିନି ଫିଟନେସ୍ ପାଇଁ 2 ଘଣ୍ଟା ଖଣ୍ଡେ ହେଇଯାଏ ସାର୍।
କ'ଣ ଫୁଡ଼ର ଆପଣଙ୍କର କ'ଣ ପ୍ରୋଭିଜନ୍ ଥାଏ ସେଠି, କେମିତି କେଉଁ ଭଳିଆ ଫୁଡ଼୍ ଆପଣ ଖାଆନ୍ତି ସେଇଠି?
ସ୍ପୋର୍ଟସ ପ୍ଲେୟର ତ ଯାହାହେଲେ ଡାଇଟ୍ ଫୁଡ ଖାଇବେ। ମାମା ମୋ ସାଙ୍ଗରେ ଅଛି, ତ ସିଏ ସବୁ ମୋର ଟେକ୍ କେୟାର କରେ ଖାଇବା ପିଇବାର।
ଆଉ ଆପଣଙ୍କର ପଢ଼ାପଢ଼ି ବର୍ତ୍ତମାନ ଆପଣ ବୋଧେ 12thରେ ଅଛନ୍ତି ନା 11thରେ?
ଆଜ୍ଞା, ମୁଁ 12th କ୍ଲାସରେ ଏଇନା।
12thରେ ଅଛନ୍ତି। କେମିତି କ'ଣ ପଢ଼ାପଢ଼ି ମ୍ୟାନେଜ୍ ହେଉଛି?
ଟ୍ୟୁସନ୍ସ ପଢୁଛି ଆଉ ସେଲ୍ଫ ଷ୍ଟଡି ଦିନକୁ 2 ଘଣ୍ଟା ଖଣ୍ଡେ କରେ, ତ ମ୍ୟାନେଜ ହେଇଯାଏ।
ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ତ ଆପଣ କହିଲେ ସେମାନେ ସ୍ପନ୍ସରସିପ୍ କରୁଛନ୍ତି। ପ୍ରାଇମେରୀଲି ଯେତେବେଳେ ଆପଣ ନୂଆ ନୂଆ ଷ୍ଟାର୍ଟ କଲେ, ସେତିକି ତ ଏତେ ଆପଣଙ୍କୁ ମିଳିନଥିଲା ରେକଗ୍ନାଇଜେସନ୍, ତ ସେଇ ସମୟରେ କିଏ ଆପଣଙ୍କର ଏଇ ଯେଉଁ ଖେଳ ପ୍ରତି ଯେଉଁ ଆଗ୍ରହ ଥିଲା, ଯେଉଁ ଖର୍ଚ୍ଚ ବାର୍ଚ୍ଚ ହେଉଥିଲା, ସେ କଥାଟା କିଏ ବୁଝୁଥିଲେ?
ବାପା ମତେ ବହୁତ ସପୋର୍ଟ କରିଛନ୍ତି। ଯେତେବେଳେ ମୁଁ ଟେନିସ୍ ଷ୍ଟାର୍ଟ କରିଥିଲି ଖେଳ, ସିଏ ବହୁତ ସପୋର୍ଟ କରିଥିଲେ ମତେ ସବୁ ଜିନିଷରେ। ଷ୍ଟାର୍ଟିଂରେ ରେଜଲ୍ଟ ହଉନଥିଲା, କିଛି ହଉନଥିଲା, ତ ସେ କିଛି କହିନଥିଲେ ମତେ, ଖାଲି ସପୋର୍ଟ କରି ଚାଲୁଥିଲେ, ପଜିଟିଭ କହି ଚାଲୁଥିଲେ ମତେ। କୁହାଗଲେ ତାଙ୍କ ମାନଙ୍କ ପାଇଁ ମୁଁ ଏଇଠି ଅଛି।
ତ ଆପଣଙ୍କର ବହୁତ ଗୁଡ଼ିଏ ଟେକ୍ନିକ୍ ଥାଏ ଟେନିସ୍ରେ, ଯେମିତିକି ଆପଣ ଫୋର୍ ହ୍ୟାଣ୍ଡ, ବ୍ୟାକ୍ ହ୍ୟାଣ୍ଡ, ଭୋଲି, ଏସବୁ ଟେକ୍ନିକ୍ ଅଛି।
ଆଜ୍ଞା ସାର୍।
ଆପଣଙ୍କର କେଉଁଟା ଏଜ୍ ସେଟା ବୋଲି ଭାବନ୍ତି, କେଉଁଠି ଆପଣଙ୍କର ଷ୍ଟ୍ରେଙ୍ଗଥ ଅଛି ତା ଦେହରେ?
ମୋ ସର୍ଭିସରେ ସାର୍।
ଆପଣ ବେଶୀ ମାନେ ସର୍ଭିସ୍ ସଟ୍ ଖେଳିକି ବେଶୀ ଆପଣ ୱିନିଂ ଥାଏ।
ଆଜ୍ଞା।
କେଉଁ ଗ୍ରାଉଣ୍ଡରେ ଆପଣଙ୍କ ପସନ୍ଦ ହୁଏ ଖେଳିବା ପାଇଁ?
ସିନ୍ଥେଟିକରେ।
ସିନ୍ଥେଟିକ୍ରେ।
ଆଜ୍ଞା।
ଆଉ ବର୍ତ୍ତମାନ ଆବ୍ରୋଡ଼ରେ ରିସେଣ୍ଟଲି ଆପଣ ତ ଜିମ୍ବାୱେରୁ ଆସିଛନ୍ତି ଖେଳିକି, ଆଉ କେଉଁ କେଉଁ କଣ୍ଟ୍ରି ଆପଣ ଆବ୍ରୋଡ଼ ଟ୍ରିପ୍ରେ ଯାଇଛନ୍ତି ଖେଳିବା ପାଇଁ?
ଆଜ୍ଞା ସାର୍। ଟୁନିସିଆ ଯାଇଥିଲି, ଜର୍ଡନ ଯାଇଥିଲି, ଇରାନ ଯାଇଥିଲି ଆଉ ନେପାଳ ଯାଇଥିଲି।
ହୁଁ।
ତ ସେଠି ଆପଣ ଅଲଗା କଣ୍ଟ୍ରିର ପିଲାମାନଙ୍କ ସହିତ ଇଣ୍ଟରାକ୍ଟ କରିବାର
ମୌକା ପାଉଥିବେ।
ଚାନ୍ସ ମିଳେ ଆଜ୍ଞା।
କେମିତି ଲାଗେ ତାଙ୍କ ସହିତ ମିଶିକି ନିଜର ସେୟାରିଂ କରିବା ପାଇଁ?
ବହୁତ ଭଲ ଲାଗେ, କଣ ପାଇଁ କି ଏକ ତ ଟେନିସରେ ଏକ୍ସପିରିଏନ୍ସ ବହୁତ ଭଲ ମିଳେ, ଆଉ ତାପରେ ବାହାର ଦୁନିଆ ବିଷୟରେ ବି ଜାଣିବାକୁ ବହୁତ ଜିନିଷ ମିଳେ। ସେଇ ଗୋଟେ ଏକ୍ସପିରିଏନ୍ସ ବହୁତ ମ୍ୟାଟର କରେ ସାର୍।
ଭାବୁଛନ୍ତି କି ଆପଣଙ୍କ ଖେଳକୁ ଆଉ ଟିକେ ବେଟର କରିବା ପାଇଁ କିଛି ଫରେନ୍ କୋଚଙ୍କର ହେଲ୍ପ ଦରକାର ବୋଲି?
ସାର୍, ଏବେ ତ ଶ୍ରୀମଲ ଭଟ୍ଟ ଅଣ୍ଡରରେ ମୁଁ ଟ୍ରେନିଂ ନଉଛି ଆଉ ସେ କାଫି ଭଲ ଟ୍ରେନିଂ ଦଉଛନ୍ତି ମତେ। ତାଙ୍କ ଅଣ୍ଡର ତ ନ କହିପାରିବିନି, ବଟ୍ ଯୋଉ ଏକାଡେମୀରେ ମୁଁ ଖେଳୁଛି ତାଙ୍କର ଗୋଟେ ବ୍ରାଞ୍ଚ ଟେ ଅଛି ଜର୍ମାନୀରେ। ଭାବୁଥିଲି କି ସେଇଠି ଯିବି ଟ୍ରେନିଂ ପାଇଁ, କିଛି ମାସ ଦେଖିବି କେମିତି ଟ୍ରେନିଂ ଅଛି। ଆଜ୍ଞା।
ଇମ୍ପ୍ରୁଭମେଣ୍ଟ ପାଇଁ ଆପଣ ସବୁ ପ୍ରକାର ପରିଶ୍ରମ, ସବୁ ପ୍ରକାର ଚେଷ୍ଟା ବି କରିବା ଦରକାର।
ଆଡଭାନ୍ସ ଆଜ୍ଞା।
ଆଡ଼ଭାନ୍ସ ଟେକ୍ନିକ୍ ବି ଆପଣଙ୍କୁ ଶିଖିବାକୁ ପଡ଼ିବ, ସୋ that ଆପଣ ଉପରକୁ ଉପରକୁ ଆପଣଙ୍କ ର୍ୟାଙ୍କିଙ୍ଗରେ ଉନ୍ନତି ନିହାତି ହେବ।
ଆଜ୍ଞା ସାର୍।
ବର୍ତ୍ତମାନ ଆପଣ ହାଇଦ୍ରାବାଦରେ ଅଛନ୍ତି, ସେଠି କ'ଣ କିଛି ଥିଲା ଇଭେଣ୍ଟ ଆପଣଙ୍କର?
ଆଜ୍ଞା ସାର୍, ମୁଁ ଏଇଠି ITF junior ଖେଳିବାକୁ ଆସିଥିଲି, ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଗ୍ରେଡ 4 ଖେଳିବାକୁ ଆସିଥିଲି ମୁଁ ଏଇଠିକି। ବହୁତ ଭଲ ଟୁର୍ଣ୍ଣାମେଣ୍ଟ ଗଲା ମୋର। ସିଙ୍ଗଲ୍ସ ରେ ଫାଇନାଲ୍ସ ହାରିଲି ମୁଁ, ରନର୍ସ ଅପ୍ ହେଲି, ଆଉ ଡବଲ୍ସ ଟା ୱିନର ହେଲି ମୁଁ। ଆଜ୍ଞା।
ଡବଲ୍ସରେ କିଏ ଆପଣଙ୍କର ପାର୍ଟନର ଥିଲେ?
ମୋ ପାର୍ଟନର ସମର ସହିତା ଥିଲା ସାର୍।
ସମର ସହିତ। ସିଏ କେଉଁ ଷ୍ଟେଟ୍କୁ ବିଲଙ୍ଗ କରନ୍ତି?
ମହାରାଷ୍ଟ୍ରର ସାର୍।
ଆପରେ ଆପଣଙ୍କ ନେକ୍ସଟ ପ୍ଲାନ୍ କ'ଣ ଅଛି ଏବେ? ଭେରି ନେକ୍ସଟ ପ୍ଲାନ୍ କ'ଣ?
ସାର୍, ଏବେ ତ ମୁଁ ଅହମଦାବାଦ ଯାଉଛି ଟ୍ରେନିଂ କରିବାକୁ ପୁଣି।
ପୁଣି ଆପଣଙ୍କ ଏକାଡେମୀକୁ ଆପଣ ଫେରିଯିବେ?
ଏକାଡେମୀ ଆଜ୍ଞା।
ତାପରେ କିଛି ଆଗକୁ କ'ଣ ଇଭେଣ୍ଟ ଅଛି ନିୟର ଫ୍ୟୁଚରରେ?
ତାପରେ ଆଗକୁ ସାର୍ ସେପ୍ଟେମ୍ବର ଅକ୍ଟୋବର ଆଡକୁ ଘାନାରେ ଟୁର୍ଣ୍ଣାମେଣ୍ଟ ଆସୁଛି କିଛିଟା, ଆଫ୍ରିକାରେ, ଥାଇଲାଣ୍ଡରେ ବି କିଛିଟା ଟୁର୍ଣ୍ଣାମେଣ୍ଟ ଅଛି। ଯାହା ସାର୍ କହିବେ ମତେ ଖେଳିବାକୁ ସେୟା ମୁଁ ଖେଳିବି ଯାଇକିନି, ପ୍ଲାନ୍ କରିବି ଖେଳିବାକୁ।
ଆପଣ ନିଜର ଆଇଡ଼ିଆଲ ବୋଲି କାହାକୁ ଭାବୁଛନ୍ତି ଏବେ?
ରୋଜର ଫେଡରର। ବଟ୍ ଏବେ ରିସେଣ୍ଟଲି ଆଲକାରାଜର ଗେମ୍ ବହୁତ ଭଲ ଲାଗୁଛି ମତେ।
ଦେବାଶିଷ ନିଜକୁ ଫ୍ୟୁଚରରେ କେଉଁଠି ନିଜକୁ ଦେଖିବାକୁ ଚାହୁଁଛନ୍ତି?
ସାର୍, ମୋର ତ ଏମ୍ ଥିଲା କି ମୁଁ ମୋ କଣ୍ଟ୍ରି ପାଇଁ ଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ଆଣିବି ବୋଲି। ସେଇଟା ମୋର ଏଇନା ଲଙ୍ଗ ଟର୍ମ ଏମ୍ ଅଛି। ଆଉ ସର୍ଟ ଟର୍ମ କହିବାକୁ ହେଲେ ଏଇ ନେକ୍ସଟ ଇୟର ଜାନୁଆରୀରେ ମୁଁ ଜୁନିୟର ଅଷ୍ଟ୍ରେଲିଆନ ଓପନ ଖେଳିବାକୁ ଏମ୍ କରିଛି।
ଆପଣଙ୍କର ସବୁ ଆଶା, ସବୁ ସ୍ୱପ୍ନ ପୂରଣ ହେଉ, ଆମର ବେଷ୍ଟ ୱିସେସ୍। ଆପଣ ନିଜର ଏଣ୍ଡେଭରରେ ନିହାତି ସକ୍ସେସ୍ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆଜି ସମୟ କାଢ଼ିଲେ, ଆମ ସାଙ୍ଗରେ କଥା ହେଲେ, ବହୁତ ବହୁତ ଧନ୍ୟବାଦ।
Thank you sir, thank you.
ଜାତୀୟ କ୍ରୀଡ଼ା ଦିବସ ଅବସରରେ ରାଜ୍ୟ ସରକାରଙ୍କ ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇଛି। ଲୋକସେବା ଭବନରେ ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହି ଏହି ପୁରସ୍କାର ପ୍ରଦାନ କରିଥିଲେ। ଅନ୍ତର୍ଜାତୀୟ ସାଇକେଲ ଚାଳିକା ସ୍ୱସ୍ତି ସିଂଙ୍କୁ ଶ୍ରେଷ୍ଠ କ୍ରୀଡ଼ାବିତ୍ ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି ଓଡ଼ିଶାର ପ୍ରଥମ ଅନ୍ତର୍ଜାତୀୟ ହକି ଖେଳାଳି ପିଟର ତିର୍କି ଓ ପୂର୍ବତନ ଅନ୍ତର୍ଜାତୀୟ ଫୁଟବଲ ଖେଳାଳି ରାଜେନ୍ଦ୍ର ପ୍ରସାଦ ସିଂଙ୍କୁ କ୍ରୀଡ଼ା କ୍ଷେତ୍ରରେ ଅବଦାନ ଲାଗି ଜୀବନବ୍ୟାପୀ ସାଧନା ପୁରସ୍କାର ପ୍ରଦାନ କରାଯାଇଥିଲା। ବରିଷ୍ଠ ହକି ପ୍ରଶିକ୍ଷକ ପ୍ରଦୀପ କୁମାର ଷଡ଼ଙ୍ଗୀଙ୍କୁ ଶ୍ରେଷ୍ଠ ପ୍ରଶିକ୍ଷକ ଓ କ୍ରୀଡ଼ା ସାମ୍ବାଦିକ ଅଜୟ କୁମାର ଦାସଙ୍କୁ ଶ୍ରେଷ୍ଠ କ୍ରୀଡ଼ା ସାମ୍ବାଦିକ ପୁରସ୍କାର ପ୍ରଦାନ କରାଯାଇଥିଲା। ଅନ୍ୟପକ୍ଷରେ କ୍ରୀଡ଼ାକୁ ପ୍ରୋତ୍ସାହନ ଓ ସଫଳତା ଲାଗି ଓଡ଼ିଶା ପୁଲିସକୁ ଶ୍ରେଷ୍ଠ କ୍ରୀଡ଼ା ପ୍ରତିଷ୍ଠାନ ପୁରସ୍କାର ପ୍ରଦାନ କରାଯାଇଥିଲା। ପାରା ବ୍ୟାଡମିଣ୍ଟନ ଖେଳାଳି ଦୀପ ରଞ୍ଜନ ବିଷୋୟୀଙ୍କୁ ଶ୍ରେଷ୍ଠ ପାରା କ୍ରୀଡ଼ାବିତ୍, ଧାବିକା ସବିତା ପାତ୍ରଙ୍କୁ ଶ୍ରେଷ୍ଠ ଉଦୀୟମାନ କ୍ରୀଡ଼ାବିତ୍, ବ୍ରିଗେଡିୟର ବିଭୂଭୂଷଣ ନାୟକଙ୍କୁ ଶ୍ରେଷ୍ଠ ବୈଷୟିକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହାବାଦ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ସଫଳତା ହାସଲ କରିଥିବା ରାଜ୍ୟର 388 ଜଣ ଖେଳାଳିଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ଜାତୀୟ କ୍ରୀଡ଼ା ଦିବସ ଅବସରରେ ପୁରସ୍କୃତ ହୋଇଥିଲେ ୟୁରୋପର ସର୍ବୋଚ୍ଚ ଶୃଙ୍ଗ ମାଉଣ୍ଟ ଏଲବ୍ରସ ଚଢ଼ି ଇତିହାସ ସୃଷ୍ଟି କରିଥିବା ପର୍ବତାରୋହୀ ତଥା ଆଇରନମ୍ୟାନ୍ ସୌଭାଗ୍ୟ କୁମାର ରଥ। ତାଙ୍କ ଦୁଃସାହସିକ ଯାତ୍ରାର ଅନୁଭୂତି ବିଷୟରେ ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ମୁଁ ଆକାଶବାଣୀ ସମ୍ବଲପୁର କେନ୍ଦ୍ରରେ ପ୍ରସାରଣ ନିଷ୍ପାଦକ ରୂପେ କାର୍ଯ୍ୟ କରୁଛି। ମୋର କାର୍ଯ୍ୟ ବ୍ୟତିରେକ ମୋର ରୁଚି ରହିଛି ପର୍ବତାରୋହଣ। ଆମର ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ୟୁରୋପର ସର୍ବୋଚ୍ଚ ପର୍ବତ ଶୃଙ୍ଗ ମାଉଣ୍ଟ ଏଲବ୍ରସରେ ଆମ ଭାରତର ତିରଙ୍ଗା ପତାକା ମୁଁ ସ୍ଥାପନ କରିବି ବୋଲି ସେଇ ଉଦ୍ଦେଶ୍ୟରେ ରୁଷିଆ ଯାତ୍ରା କରିଥିଲି। ରୁଷିଆ ଯାତ୍ରା କରିବା ପୂର୍ବରୁ ମୋତେ ରୁଷିଆର ଭିଜା ଆବଶ୍ୟକ ଥିଲା ଏବଂ ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି ସେଥିପାଇଁ ଭିଜାର ଅସୁବିଧା ପରିଲକ୍ଷିତ ହେବ ବୋଲି ମୁଁ ଆଶା କରିଥିଲି, କିନ୍ତୁ ମାତ୍ର 2 ଦିନରେ ମୋତେ ଭିଜା ମିଳିଗଲା। ଅଗଷ୍ଟ 7 ତାରିଖରେ ମୁଁ ରୁଷିଆର ରାଜଧାନୀ ମସ୍କୋରେ ପହଞ୍ଚିଥିଲି, କିନ୍ତୁ ରାଜଧାନୀ ମସ୍କୋର ଡୋମୋଡେଡୋଭୋ ଏୟାରପୋର୍ଟ ବାହାରକୁ ଯିବା ପୂର୍ବରୁ ମୋତେ 4 ଘଣ୍ଟା ଧରି ଏୟାରପୋର୍ଟରେ ତାଙ୍କ କର୍ମଚାରୀମାନେ ଡିଟେନ୍ କରିଥିଲେ ଏବଂ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ତାପରେ ସନ୍ତୁଷ୍ଟ ହେଲା ପରେ ରୁଷିଆ ଭିତରକୁ ଛାଡ଼ିଲେ। ମସ୍କୋ ସହର ବହୁତ ସୁନ୍ଦର ଏବଂ ଏଠାର ରେଡ୍ ସ୍କୋୟାର ଦେଖିଲା ଭଳି ଅଛି। ସେଠାରେ ଅନେକ ଟୁରିଷ୍ଟ ମଧ୍ୟ ବିଭିନ୍ନ ଦେଶର ବିଭିନ୍ନ ପ୍ରାନ୍ତରୁ ଆସନ୍ତି ଏବଂ ଅନେକ ଲୋକ ମଧ୍ୟ ବିଦେଶରୁ ଆସନ୍ତି।
ଆଉ ରୁଷିଆର ଲୋକମାନେ ମଧ୍ୟ ଅତି ମେଳାପି। ସେମାନେ ଇଂରାଜୀ ବୁଝିପାରୁନଥିବା ସତ୍ତ୍ୱେ ଭାରତୀୟଙ୍କ ପାଇଁ ତାଙ୍କ ମନରେ ଅନେକ ସମ୍ମାନ ଅଛି। ତାଙ୍କର ବ୍ୟବହାର ନିଶ୍ଚିତ ଭାବରେ ଆକୃଷ୍ଟ କରିଥିଲା ମୋତେ। ଏବଂ ତା ପରଦିନ ଅଗଷ୍ଟ 8 ତାରିଖରେ ମୁଁ ରୁଷିଆର ଅନ୍ୟ ଏକ ଏୟାରପୋର୍ଟ ମିନେରାଲ ଡି ଭୋଡିକୁ ଯାଇଥିଲି। ସେଠାରୁ 180 କିଲୋମିଟର ଦୂରରେ ଥିଲା ଟ୍ରେସ୍କୋଲ ଭିଲେଜ। ଏଇ ଟ୍ରେସ୍କୋଲ ଭିଲେଜରୁ ମୋର ଏଲବ୍ରସ୍ ପାଇଁ ଯାତ୍ରା ଆରମ୍ଭ ହୋଇଥିଲା। ଅଗଷ୍ଟ ମାସ 9 ତାରିଖରେ ମୋର ଗାଇଡ଼ ଏଭଗିନି ମୋ ପାଖରେ ପହଞ୍ଚିଥିଲେ ଏବଂ ସେ ମୋତେ ଜଣାଇଥିଲେ ଯେ ମୁଁ ତୁମର ଗାଇଡ଼। ସେ ମୋର ନାଁ ନେଇପାରୁନଥିଲେ, ମୋ ନାଁ ସୌଭାଗ୍ୟ କୁମାର, କିନ୍ତୁ ସେ ମୋତେ କୁମାର ବୋଲି ଡାକୁଥିଲେ। ବୋଧହୁଏ ତାଙ୍କୁ ସେଇଟା ସୁବିଧା ହେଉଥିଲା। ପ୍ରଥମ ଦିନ ଆମେ ଡାଞ୍ଜୁଗ ଆରୁନ ପର୍ବତ ଚଢ଼ିବାକୁ ଯାଇଥିଲୁ, ଯାହାର ଉଚ୍ଚତା ଥିଲା 3000 ମିଟର। ମୋର ଫିଟନେସ୍ ଦେଖି ମଧ୍ୟ ମୋର ଗାଇଡ଼ ଏଭଗିନି ମଧ୍ୟ ବହୁତ ପ୍ରଶଂସା କରିଥିଲେ ଏବଂ ଡାଞ୍ଜୁଙ୍ଗ ଆରୁନ ପର୍ବତରୁ ଆମେ ରୁଷିଆ ଏବଂ ଜର୍ଜିଆର ଯେଉଁ ସୀମାରେଖା ମଧ୍ୟ ଆମେ ଦେଖିପାରିଥିଲୁ। ସେଠାରେ ଗୋଟେ ଡାଞ୍ଜୁଙ୍ଗ ଆରୁନ ହ୍ରଦ ମଧ୍ୟ ଅଛି। ପର୍ବତାଞ୍ଚଳର ମଧ୍ୟ ସୌନ୍ଦର୍ଯ୍ୟ ମନୋରମ ଏବଂ ସେଠାରେ ମଧ୍ୟ ଅନେକ ପ୍ରକାର ପାର୍ବତୀୟ ବୃକ୍ଷ, ଗୁଳ୍ମ ଏବଂ ପାର୍ବତୀୟ ଜୀବଜନ୍ତୁ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ତା ପରଦିନ ମୋର 4 ଜଣ ସହଯୋଗୀ ଯେଉଁମାନେ ପର୍ବତ ଆରୋହଣ କରିବେ ଆମ ଟିମ୍ ସହିତ ଯୋଗ ଦେଲେ, ଭିକ୍ଟର, ଇଗୋର, ଆଉ ଜଣେ ଇଗୋର, ମ୍ୟାକ୍ସ। ଏଇ 4 ଜଣ ରୁଷୀୟ ଏବଂ ଜଣେ ଭାରତୀୟ ମହିଳା ଅଞ୍ଜଳି ମଧ୍ୟ ମୋ ସହିତ ଯୋଗ ଦେଇଥିଲେ। ଏବଂ 10 ତାରିଖରେ ଆମେ ଚିପର ଆଜାଉ ଯାଏଁ ଯାଇଥିଲୁ। ଚିପର ଆଜାଉ ଯାହାର ଉଚ୍ଚତା ଥିଲା 3800 ମିଟର। ଏଇ ଟିମ୍ରେ ଥିବା 6 ଜଣଙ୍କ ଭିତରୁ 3 ଜଣ ପୂର୍ବରୁ ମାଉଣ୍ଟ କିଲିମାଞ୍ଜାରୋ, ଯେଉଁଟା ଆଫ୍ରିକାର ସର୍ବୋଚ୍ଚ ପର୍ବତ ଶୃଙ୍ଗ, ତାକୁ ମଧ୍ୟ ଆରୋହଣ କରିଛନ୍ତି। ତେଣୁ ମୁଁ ବୋଧହୁଏ ସବୁଠାରୁ କମ୍ ଅଭିଜ୍ଞ ଏବଂ ପର୍ବତ ସମ୍ପର୍କରେ କମ୍ ଜ୍ଞାନ ଥିବା ଭଳି ମୋତେ ମନେ ହେଲା। କିନ୍ତୁ ମୋର ଧୈର୍ଯ୍ୟ ଏବଂ ମୁଁ ସାହସ ମଧ୍ୟ ସେଥିରେ ରଖିଥିଲି ଯେ ମୁଁ ନିଶ୍ଚିତ ଭାବରେ ସଫଳ ହେବି। 11 ତାରିଖରେ ଆମେ ଗ୍ରେଟର ରାଜାଉ, ଯାହାର ଉଚ୍ଚତା 4600 ମିଟର, ସେଠି ଯାଏଁ ଚଢ଼ିଥିଲୁ। ସେଠାରେ ବରଫରେ ଚାଲିବା ପାଇଁ କ୍ରାମ୍ପନ ଆବଶ୍ୟକତା ଅଛି, ଯେଉଁ ଜୋତା ଯାହାର ଓଜନ ପାଖାପାଖି 2 କେଜିରୁ ଅଧିକ ଏବଂ ତା ତଳେ ଯେଉଁ କଣ୍ଟା ଯାହାକୁ କ୍ରାମ୍ପନ ବୋଲି କୁହାଯାଏ, ତାକୁ ଲଗେଇ ଆମେ ବରଫରେ ଚାଲିବାର ଅଭ୍ୟାସ କଲୁ ଏବଂ କିଭଳି ଭାବରେ ଖସିଗଲେ ନିଜକୁ ଆତ୍ମରକ୍ଷା କରିହେବ ସେଇଭଳି ମଧ୍ୟ ଆମକୁ ପ୍ରଶିକ୍ଷଣ ମଧ୍ୟ ଦେଲେ। 12 ତାରିଖରେ ପାଗ ବହୁତ ଖରାପ ଥିଲା, ତେଣୁ ଯେତେ ସବୁ ଦଳ ଯାଇଥିଲେ ପର୍ବତ ଚଢ଼ିବାକୁ ସେମାନେ ବିଫଳ ହେଇଥିଲେ। ତେଣୁ ଗୋଟେ ଭୟ ଥିଲା କାଳେ ଆମେ ପହଞ୍ଚି ପାରିବୁ କି ନାହିଁ। ତେଣୁ ଆମ ଗାଇଡ଼ ଏଭଗେନି ଆଉ ଆମ ସହିତ ଆଉ 2 ଜଣ ଗାଇଡ଼ ମଧ୍ୟ ଯୋଡ଼ି ହେଲେ 12 ତାରିଖ ସନ୍ଧ୍ୟାରେ। ଜଣଙ୍କ ନାଁ ଥିଲା ଆଲେକ୍ସ, ଦ୍ୱିତୀୟ ଜଣଙ୍କ ନାଁ ଥିଲା ସର୍ଜି। ସେମାନେ ମଧ୍ୟ ଯୋଗ ଦେଇଥିଲେ। ତାଙ୍କର ବହୁତ ଅଭିଜ୍ଞତା ଅଛି ଏଲବ୍ରସ୍ ପର୍ବତ ଆରୋହଣରେ। ଏବଂ 13 ତାରିଖ ଦିନ ମଧ୍ୟ ଏତେ ଭଲ ପାଗ ନଥିଲା। ସେଦିନ ରାତି 1ରୁ ଆମେ ବାହାରିଥିଲୁ। ପ୍ରବଳ ଥଣ୍ଡା ଏବଂ ହିମପାତ ଏବଂ ଶୀତଳ ବାୟୁ ପ୍ରବାହ ମଧ୍ୟ ହେଉଥିଲା। ଏହି ସମୟରେ ଆମେ ରାତି 1 ବେଳେ ବାହାରିଥିଲୁ ଏବଂ ସକାଳ 8:40 ଆମେ ସଫଳତାର ସହ ପହଞ୍ଚିଥିଲୁ। ରୁଷୀୟ ସମୟ 8:40 ମାନେ ଆମ ଭାରତୀୟ ସମୟ ଅନୁସାରେ ପୂର୍ବାହ୍ନ 11:10 ସମୟରେ ଆମେ ପହଞ୍ଚିଥିଲୁ ଏବଂ ଭାରତର ଜାତୀୟ ପତାକା ଆମ ତିରଙ୍ଗା, ଆକାଶବାଣୀର ମଧ୍ୟ ପତାକା ଯେଉଁଥିରେ ଲେଖା ହେଇଥିଲା ଆକାଶବାଣୀ at the top of Europe, ଏବଂ ମୋ ଜନ୍ମମାଟି ନୟାଗଡ଼ର ମଧ୍ୟ ଏକ ଧ୍ୱଜ ସ୍ଥାପନ କରିଥିଲି। ଏହି ଉପଲବ୍ଧି ମୁଁ ଆଜୀବନ ମନେ ରଖିବି, ଯେଉଁଭଳି ଭାବରେ ବିଦେଶକୁ ଏକା ଯାତ୍ରା କରିବା ଏବଂ ତା ସହିତ ମଧ୍ୟ ବିଭିନ୍ନ ପ୍ରକାର ଶାରୀରିକ ଏବଂ ମାନସିକ କଷ୍ଟ ଯନ୍ତ୍ରଣା ଦେଇ ଗତି କରିବା, ତା ସହିତ ମଧ୍ୟ ସେଥିରେ ମଧ୍ୟ ସଫଳ ହେବା, ଏଇଟା ଜୀବନର ଗୋଟିଏ ବହୁତ ବଡ଼ ଉପଲବ୍ଧି। ଏବଂ ମୁଁ ଭାବୁଛି ମଧ୍ୟ ମୁଁ ଆଗକୁ ମୋର ଏଇ ପ୍ରକ୍ରିୟା ଜାରି ରଖିବି ଏବଂ ବିଭିନ୍ନ ସମୟରେ ଆମ ଭାରତର, ଆମ ଓଡ଼ିଶାର ଏବଂ ଆମ ଆକାଶବାଣୀର ମଧ୍ୟ ବାର୍ତ୍ତା ଏବଂ ପ୍ରତୀକ ନେଇ ବିଭିନ୍ନ ପର୍ବତ ଶିଖରରେ ମଧ୍ୟ ପହଞ୍ଚିବି। ମୁଁ ମଧ୍ୟ ଆମର ଯେତେ କ୍ରୀଡ଼ାପ୍ରେମୀ ଶ୍ରୋତାମାନେ ଅଛନ୍ତି ତାଙ୍କୁ ଆକାଶବାଣୀ ମାଧ୍ୟମରେ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ସମସ୍ତେ ଜୀବନକୁ ସୁସ୍ଥ ଏବଂ ନିରୋଗ ଭାବରେ ବଞ୍ଚନ୍ତୁ। ସେଥିପାଇଁ ଆପଣଙ୍କୁ ଦୈନିକ କିଛି ଖେଳିବାକୁ ପଡ଼ିବ ବା କିଛି ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ। ଏହାଦ୍ୱାରା ଆପଣ ସୁସ୍ଥ ରହିପାରିବେ ଏବଂ ଖୁସି ମଧ୍ୟ ରହିପାରିବେ।
କଳିଙ୍ଗ ଷ୍ଟାଡିୟମର ଆକ୍ୱାଟିକ୍ ସେଣ୍ଟରରେ 39ତମ ଜାତୀୟ ଉପକନିଷ୍ଠ ଏବଂ 49ତମ ଜାତୀୟ କନିଷ୍ଠ ସନ୍ତରଣ ପ୍ରତିଯୋଗିତା ଶେଷ ହୋଇଛି। ଅଗଷ୍ଟ 16ରୁ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ 25ଟି ରାଜ୍ୟରୁ ପ୍ରାୟ 900ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ କର୍ଣ୍ଣାଟକ ପ୍ରତିଯୋଗୀମାନେ ପ୍ରାଧାନ୍ୟ ଜାରି ରଖି ଦଳଗତ ବିଜେତା ଟ୍ରଫି ବଜାୟ ରଖିଛନ୍ତି। କର୍ଣ୍ଣାଟକ 50 ସ୍ୱର୍ଣ୍ଣ ସହ ମୋଟ 119 ପଦକ ଜିତି ଶୀର୍ଷ ସ୍ଥାନରେ ରହିଥିବା ବେଳେ ମହାରାଷ୍ଟ୍ର 11ଟି ସ୍ୱର୍ଣ୍ଣ ସହ ମୋଟ 54ଟି ପଦକ ଜିତି ଦ୍ୱିତୀୟ ଏବଂ ତାମିଲନାଡୁ 10ଟି ସ୍ୱର୍ଣ୍ଣ ସହ ମୋଟ 37ଟି ପଦକ ଜିତି ତୃତୀୟ ସ୍ଥାନ ଅଧିକାର କରିଛି। ଏହି ଅବସରରେ 2ଟି ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ ହାସଲ କରିଥିବା କର୍ଣ୍ଣାଟକର ରିଆନା ଦୃଷ୍ଟି ଫର୍ଣ୍ଣାଡିସଙ୍କ ସହ ଏକ ସଂକ୍ଷିପ୍ତ ବାର୍ତ୍ତାଳାପ। ତାଙ୍କ ସହ କଥା ହୋଇଛନ୍ତି NABM ଭୁବନେଶ୍ୱରର କାର୍ଯ୍ୟକ୍ରମ ନିଷ୍ପାଦକ ଅଶୋକ ପାଣିଗ୍ରାହୀ।
ଏହି ନିକଟରେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମଠାରେ ଜୁନିୟର ନ୍ୟାସନାଲ ଏକ୍ୱାଟିକ୍ ଚାମ୍ପିଅନସିପ୍ ବା ଜୁନିୟର ଜାତୀୟ ସନ୍ତରଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାର ଏକ ସଫଳ ପ୍ରତିଯୋଗୀ ରିଆନା ଦୃଷ୍ଟି ଫର୍ଣ୍ଣାଣ୍ଡିଜ ଆମ ସହ ଅଛନ୍ତି। हम लोग आपको स्वागत कर रहे हैं हमारा इस कार्यक्रम में।
Thank you.
आपको इस प्रतियोगिता में क्या क्या मेडल मिले?
मुझे एक सिल्वर और 2 गोल्ड मेडल।
किस किस इवेंट में ये मिला आपको?
एक गोल्ड मुझे 4x100 medley relay में, एक गोल्ड 100 मीटर ब्रेस्ट स्ट्रोक और सिल्वर 50 मीटर ब्रेस्ट स्ट्रोक में।
आप इतने सारे गेम्स होते हुए भी, क्रिकेट है, बैडमिंटन है, वॉलीबॉल है, फुटबॉल है, तो ये स्विमिंग की तरफ आपका झुकाव क्यों?
बचपन से ही मुझे पानी बहुत पसंद था, तो जब पानी देखती थी तो ऐसा लगता था कि जाके कूदूँ, तो मुझे बचपन से स्विमिंग बहुत पसंद था, इसलिए मैंने चुना स्विमिंग।
कितने साल की आप थी जब स्विमिंग को एक गेम की तरह आपने अपना लिया?
9 साल की थी मैं।
कैसे शुरू हुआ ये कहानी?
जब मैं 3 साल की थी तब मेरे बड़ी बहन ने मुझे सिखाया कि स्विमिंग कैसे करते हैं, और फिर जब बड़ी होती गई तो स्विमिंग के लिए मेरा इंटरेस्ट और भी बढ़ा, तो मैंने स्विमिंग कॉम्पिटिटिव स्पोर्ट्स मैंने ज्वाइन किया।
कौन सी स्कूल में पढ़ती है, कौन सी क्लास में पढ़ती है, वहाँ स्विमिंग के कोई स्विमिंग पूल वगैरह है क्या?
मैं lady hill Victoria high school में पढ़ती हूँ, वो कर्नाटका मैंगलोर में है। स्विमिंग पूल नहीं है हमारे स्कूल में, पर मुझे बहुत सपोर्ट करते हैं।
प्रैक्टिस आप कहाँ करती हैं?
मैं सेंट एलोशियस स्विमिंग पूल में करती हूँ।
आपको कोचिंग वगैरह मिल जाता है और वहाँ कोई सुविधा है कि आपका जो हुनर है उसको और आगे बढ़ाने के लिए व्यवस्था की गई है गवर्नमेंट की तरफ से?
गवर्नमेंट की तरफ से तो नहीं, मेरी माँ देखती है सब कुछ।
घर वालों के उसमें पूरा सपोर्ट है?
हाँ, घर वालों के सब लोगों को मेरे बहुत सपोर्ट और मुझे बहुत प्यार करते हैं।
ये नेशनल चैंपियनशिप से पहले आप कौन कौन सी चैंपियनशिप वगैरह या स्टेट मीट, नेशनल मीट में आपने पार्टिसिपेट की है?
नेशनल मीट में मैंने पार्टिसिपेट की है पहले, और उसमें 2 ब्रॉन्ज मेडल हुए थे। तो इस बार नेशनल लेवल में पहली बार गोल्ड मेडल जीती हूँ मैं। पिछले स्टेट मेडल में मुझे 3 गोल्ड और 1 सिल्वर मिला था।
तो जब आप पहली बार किसी प्रतियोगिता में आपको कोई मेडल मिला था, आप याद कीजिए तो कैसा लगा था आपको?
पहली बार जब मेडल हुआ था तो बहुत खुशी हुई थी मुझे कि जो हार्डवर्क मैंने किया था, जो भगवान से प्रार्थना की थी कि सब कुछ लाइक।
हार्डवर्क की बात की है तो ये हार्डवर्क आप कैसे करती हैं? स्विमिंग के लिए कहाँ जाती है, कितना दूर है और कब से कब तक आप प्रैक्टिस करती है और उसके साथ पढ़ाई कैसे करती हैं?
तो मेरा रूटीन ऐसे है, सुबह 5 बजे उठती हूँ और फिर 5 बजे से 8 बजे तक स्विमिंग है। फिर उससे पहले मैं सुबह पहले उठ के मैं प्रार्थना करती हूँ और फिर स्कूल जाती हूँ। 3 बजे स्कूल से वापस आती हूँ और फिर 4 से 8 बजे तक फिर से स्विमिंग है। फिर घर आके पढ़ाई करती हूँ, फिर प्रार्थना करके सो जाती हूँ।
सुबह प्रैक्टिस करती है, रात को 8 बजे तक फिर इवनिंग में प्रैक्टिस करती है, तो पढ़ाई में कुछ असर नहीं होता उसका?
ऐसे संडेज़ जो मिलते हैं उस दिन फुल बैठ के पढ़ाई करती हूँ, तो नहीं।
स्विमिंग के लिए ज़्यादा टाइम दे रही है, पढ़ाई के लिए कम दे पा रही है, तो घर वाले कुछ नहीं कहते?
नहीं, मेरी मम्मी बहुत सपोर्टिव है। मेरे और मेरी मम्मी का और मेरे घर वालों का सबका मेन फोकस स्विमिंग में ही है। तो
जूनियर नेशनल चैंपियनशिप कलिंगा स्टेडियम में उसका जो अरेंजमेंट है उसके बारे में आपका क्या कहना है?
उड़ीसा और कलिंगा स्टेडियम स्विमिंग बहुत अच्छे से ऑर्गेनाइज़ किया है। वो कंपटीशन हो या खाना हो, कुछ भी हो, बहुत अच्छी तरह से गया है, तो बहुत अच्छा था।
तो आगे आपका क्या इरादा है?
तो जो नेशनल में गोल्ड हो गया है तो और अब टारगेट है तो रिकॉर्ड ब्रेकिंग का, और फिर इंटरनेशनल ट्राई कर रही हूँ अब।
अभी तो आपने जूनियर चैंपियनशिप में पार्टिसिपेट किए, फिर सीनियर है, उसके बाद फिर देश के लिए खेलना है आपको, देश के लिए स्विमिंग करना है, तो क्या क्या प्लानिंग है आपका?
प्लानिंग बस सेम रूटीन और भी हार्डवर्क करना है और ऐसे भी।
तो आपको जो गोल्ड मेडल मिला है अभी, 2 गोल्ड मेडल और एक सिल्वर मेडल, आप किसको डेडिकेट करेंगे?
मेरी माँ पहले से ही लाइक मेरे सक्सेस के पीछे जो रीज़न है मेरी माँ को, भगवान और मेरे कोच को। मेरे बहन ने भी सपोर्ट किया था, तो मेरी बहन और मेरी मम्मी ने दोनों साथ में अरेंजमेंट सब कुछ की, जो फ्लाइट और टिकट्स हो, खाना हो, रूम का हो।
बार बार अपनी बहन के बारे में जिक्र कर रही है, तो बहन के बारे में बता रही है, तो वो क्या करते हैं? वो क्या स्विमिंग में कुछ कंपटीशन में पार्टिसिपेट करती है या सिर्फ आपको इंस्पायर करती है?
मेरी बहन को भी स्विमिंग बहुत पसंद था, पर वो उसको उतना सपोर्ट नहीं मिल पाया जितना मुझे मिल रहा है, तो वो स्विमर नहीं बन पाई। पर मुझे बहुत इंस्पायर करती है, सपोर्ट और मोटिवेट करती है।
और कुछ अरेंजमेंट सरकार की तरफ से किया जाए तो और आप बेहतर कर सकती हैं।
बहुत बेहतर कर सकती हूँ और भी, तो मुझे लाइक अपॉर्चुनिटीज़ मिले तो मैं बहुत अच्छा कर पाऊँगी।
तो सरकार से क्या उम्मीद है आपको?
बस कुछ के सपोर्ट करें मुझे, कि जो फाइनेंशियल में भी हो या कुछ भी, वो बस सपोर्ट करे।
बहुत सारे बच्चे जो आपसे छोटे होंगे या आपके उम्र के होंगे जो स्विमिंग को अपना लिया है जिन्होंने, तो वो लोग भी अच्छा स्विमर आपकी तरह बनना चाहते होंगे, तो उनको एज ए सक्सेसफुल स्विमर आप क्या मैसेज देना चाहती हैं?
कि अगर लाइक उनको पसंद है स्विमिंग तो कंटिन्यू करें, क्योंकि एक दिन सब लोग मेरी तरह नहीं पर मेरे से भी ग्रेट बन पाएंगे। जो कर रहे हैं स्विमिंग उसे डेडिकेशन और उसमें अपना हार्डवर्क करे तो सब कुछ हो सकता है।
हम उम्मीद करते हैं कि आगे आपका जो इंटरनेशनल के लिए खेलना है, जो आपने टारगेट रखा है, उसमें आप सक्सेस हो और उसमें भी बहुत सारे मेडल आपको मिले। Best of luck, all the best.
Thank you so much.
ଗତ ଅଗଷ୍ଟ 24ରୁ 27 ତାରିଖ ପର୍ଯ୍ୟନ୍ତ କ୍ୟାମେରୁନର ୱାୟୁଣ୍ଡରେ ଅନୁଷ୍ଠିତ କ୍ୟାମେରୁନ ଇଣ୍ଟରନ୍ୟାସନାଲ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଓଡ଼ିଶାର ଦୁଇ ଷ୍ଟାର ଖେଳାଳି ଋତୁପର୍ଣ୍ଣା ଏବଂ ଶ୍ଵେତପର୍ଣ୍ଣା ପଣ୍ଡା ମହିଳା ଯୁଗଳ ବର୍ଗରେ ଚାମ୍ପିଅନ ହୋଇଛନ୍ତି। ସେମାନେ ଉଗାଣ୍ଡାର ହୁସିନା କେବୁଗାବେ ଏବଂ ଗ୍ଲାଡିସ୍ ଏମ୍ ବାବାଜୀଙ୍କୁ 21-16 ଏବଂ 21-8 ସେଟ୍ରେ ମାତ୍ର 41 ମିନିଟ୍ରେ ହରାଇ ଚାମ୍ପିଅନ ହୋଇଛନ୍ତି। ଓମାନର ସାଲାଲାରେ ଅନୁଷ୍ଠିତ Asian Hockey 5S World Cup କ୍ୱାଲିଫାୟାରରେ ଭାରତ ଚାମ୍ପିଅନ ହୋଇଛି। ଗତ ସେପ୍ଟେମ୍ବର 2 ତାରିଖରେ ଅନୁଷ୍ଠିତ ଚିତ୍ତାକର୍ଷକ ଫାଇନାଲ ମ୍ୟାଚ୍ରେ ଭାରତ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ସୁଟ୍ଆଉଟ୍ରେ 2-0 ଗୋଲରେ ପରାସ୍ତ କରିଛି। ନିର୍ଦ୍ଧାରିତ ସମୟ 30 ମିନିଟ୍ ମଧ୍ୟରେ ଉଭୟ ଦଳ 4ଟି ଲେଖାଏଁ ଗୋଲ ସ୍କୋର କରିଥିଲେ। ଖେଳର ପ୍ରଥମାର୍ଦ୍ଧରେ ପାକିସ୍ତାନ ଆଗୁଆ ଥିବା ବେଳେ ଦ୍ୱିତୀୟାର୍ଦ୍ଧରେ ଭାରତ ଗୋଲ ଦେଇ ବରାବର କରିଥିଲା। ଶେଷରେ ପେନାଲ୍ଟି ସୁଟ୍ଆଉଟ୍ ମାଧ୍ୟମରେ ଫଳାଫଳ ନିର୍ଦ୍ଧାରିତ ହୋଇଥିଲା ଏବଂ ଭାରତ ବିଜୟୀ ହୋଇଥିଲା। ଇଂଲଣ୍ଡର ବର୍ମିଂହାମରେ ଶେଷ ହୋଇଥିବା ISBA ବିଶ୍ୱ କ୍ରୀଡ଼ାର ଦୃଷ୍ଟିବାଧିତ ମହିଳା କ୍ରିକେଟ ଇଭେଣ୍ଟରେ ଭାରତ ଚାମ୍ପିଅନ ହୋଇଛି। ମହିଳା ଦଳ ଅଷ୍ଟ୍ରେଲିଆକୁ 9 ୱିକେଟରେ ହରାଇ ଚାମ୍ପିଅନ ହୋଇଥିବା ବେଳେ ଭାରତୀୟ ଦୃଷ୍ଟିବାଧିତ ପୁରୁଷ ଦଳ ଫାଇନାଲରେ ପାକିସ୍ତାନଠାରୁ ହାରି ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଛି। ଆଜରବାଇଜାନ ବାକୁରେ ଆୟୋଜିତ ଫିଡେ ଚେସ୍ ବିଶ୍ୱକପ୍ରେ ଉପବିଜେତା ଆଖ୍ୟା ଅର୍ଜନ କରିଛନ୍ତି ଭାରତର ଯୁବ ଚେସ୍ ତାରକା ଆର୍ ପ୍ରଜ୍ଞାନନ୍ଦ। ତାମିଲନାଡୁର ଏହି 18 ବର୍ଷୀୟ ଖେଳାଳି ଆର୍ ପ୍ରଜ୍ଞାନନ୍ଦ ଫାଇନାଲରେ ଟ୍ରାଇବେକରରେ ବିଶ୍ୱର 1 ନମ୍ବର ଖେଳାଳି ନରୱେର ମ୍ୟାଗ୍ନେସ୍ କାର୍ଲସେନଠାରୁ ପରାସ୍ତ ହୋଇଥିଲେ। ପ୍ରଜ୍ଞାନନ୍ଦ ବର୍ତ୍ତମାନ 9ଟି ସ୍ଥାନ ଉପରକୁ ଉନ୍ନୀତ ହୋଇ ବିଶ୍ୱ ଚେସ୍ ମାନ୍ୟତାର 20ତମ ସ୍ଥାନରେ ପହଞ୍ଚିଛନ୍ତି। ଫିଡେର ସଦ୍ୟତମ ରେଟିଂ ଅନୁସାରେ ବର୍ତ୍ତମାନ ଗୁକେଶ ଡି 5 ଥରର ବିଶ୍ୱ ଚାମ୍ପିଅନ ବିଶ୍ୱନାଥନ ଆନନ୍ଦଙ୍କୁ ପଛରେ ପକାଇ ଭାରତର 1 ନମ୍ବର ଚେସ୍ ଖେଳାଳିର ମାନ୍ୟତା ପାଇଛନ୍ତି। ଆର୍ ପ୍ରଜ୍ଞାନନ୍ଦ ବିଶ୍ୱନାଥନ ଆନନ୍ଦଙ୍କ ପରେ ଭାରତର ଶ୍ରେଷ୍ଠ ଖେଳାଳି ତାଲିକାରେ 3 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ପାକିସ୍ତାନ ଏବଂ ଶ୍ରୀଲଙ୍କାରେ ଅଗଷ୍ଟ 30ରୁ ଆରମ୍ଭ ହୋଇଥିବା ଏସିଆ କପ୍ର 16ତମ ସଂସ୍କରଣର ଲିଗ୍ ମ୍ୟାଚ୍ ଗୁଡ଼ିକ ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଗ୍ରୁପ୍ ଏରୁ ଉଭୟ ଭାରତ ଓ ପାକିସ୍ତାନ 3 ପଏଣ୍ଟ ସହ ସୁପର 4କୁ ଉନ୍ନୀତ ହୋଇଛନ୍ତି। ଆଜିର ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ମ୍ୟାଚ୍ର ଫଳାଫଳ ଗ୍ରୁପ୍ ବିରୁ ସୁପର 4 ପାଇଁ ଦଳ ନିର୍ଦ୍ଧାରଣ କରିବ। ଆସନ୍ତା 6 ତାରିଖରୁ ଗ୍ରୁପ୍ 4 ପର୍ଯ୍ୟାୟ ମ୍ୟାଚ୍ ଗୁଡ଼ିକ ଆରମ୍ଭ ହେବାକୁ ଥିବାବେଳେ ଆସନ୍ତା 17 ତାରିଖ ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଶ୍ରୋତାବନ୍ଧୁ, ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।